ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମାଟ୍ରନର କିଛି ଭ୍ୟାକେନ୍ସି ବାହାରିଛି, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ହେଉଛି ନୋଟିଫିକେସନ୍, ଯାହା ଦେଖିପାରୁଥିବେ, Office of the Collector and District Magistrate, Koraput, ST and SC Development Section, ଯାହାକି 13/11 ନୋଟିଫିକେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଆପଣମାନଙ୍କର 4111। ଏଠି ଲେଖା ଅଛି, "Application are invited in prescribed form intending female candidate of age 35 years and above belong ST, SC, SEBC category, Koraput district only." ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କେବଳ ବାହାରିଛି। ଆଉ ତା'ର ଦରମା ରହୁଛି 10,000। ତାପରେ ଆପଣ ଦେଖନ୍ତୁ, ଡେଜିଗ୍ନେସନ୍ ଆପଣଙ୍କର lady matron, qualification +2 or graduation ହେଇଥିବା ଦରକାର, 35 ବର୍ଷରୁ ଏବଭ୍ ହେଇଥିବା ଦରକାର, ଯାହାକି 1/1/2023 ମସିହା ସୁଦ୍ଧା ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ଦେଖନ୍ତୁ, ଲେଖା ହେଇଛି, "The application should reach to the District Welfare Office, Koraput on before 13/12/2023", ଅର୍ଥାତ୍ ଡିସେମ୍ବର 13 ତାରିଖରେ ଆପଣମାନଙ୍କର ଶେଷ ତାରିଖ ରହୁଛି, ଯାହାକି 5ଟା PM ମଧ୍ୟରେ ପହଞ୍ଚିବା ଆବଶ୍ୟକ। ଆପଣମାନେ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ସିମ୍ପଲି ୱେବସାଇଟ୍କୁ ଯିବେ, ଗୁଗୁଲ୍ କ୍ରୋମ୍କୁ ଯିବେ। ଗଲା ପରେ ଆପଣମାନେ www.koraput.nic.in type କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ରିକ୍ରୁଟମେଣ୍ଟ ସେକ୍ସନ୍। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ ପାଇବାରେ, ଯାହାକି ଆପଣମାନଙ୍କ ପାଇଁ ଫର୍ମ ମଧ୍ୟ ଆଭେଲେବୁଲ୍ ରହିଛି ଆପଣମାନଙ୍କର ଲେଡ଼ି ମାଟ୍ରନ୍ ପକାଇବା ପାଇଁ। ଆଉ ଯେଉଁମାନଙ୍କର ଫ୍ରେଣ୍ଡସ୍ ଫିମେଲ୍ ମାନଙ୍କର ଯାହାକି 35 ବର୍ଷରୁ ଏବଭ୍ ହେଉଥିବ, ସେମାନେ ଜଲ୍ଦି ଏବେ ହିଁ ଆବେଦନ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହୁଏତ ଆପଣମାନଙ୍କର ଭବିଷ୍ୟତରେ ରେଗୁଲାର ବି ହେଇଯାଇପାରେ। ତ ଇଏ ହେଉଛି ଅନଲି କେବଳ କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଲେଡ଼ି ମେଟ୍ରନ୍ ଯାହା ବାହାରିଛି ଆପଣଙ୍କର Office of the Collector and District Magistrate, Koraput, ଏଥିରେ ବାହାରିଛି। ତ ଆପଣମାନେ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି କିମ୍ବା ଇନଫର୍ମେସନ୍ ଜାଣୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ୱେବସାଇଟ୍ ଜଣାଇବି। ଯଦି ବି ଚାହିଁବେ, ଆପଣମାନଙ୍କୁ PDF ମଧ୍ୟ ଦେଇପାରିବି। ତ ବହୁତ ଗୁଡ଼ାଏ ଭେକେନ୍ସି ମଧ୍ୟ ବାହାରିଛି, 74 something, ହଁ ସରି, 74 ସମଥିଙ୍ଗ ବାହାରିଛି, ବହୁତ ସ୍କୁଲରେ ବାହାରିଛି। ଦେଖାଇ ଦେଉଛି, ଏଇଟା ହେଉଛି ଆପଣମାନଙ୍କର ଫର୍ମାଟ୍। ଦେଖନ୍ତୁ, ଏହି ଫର୍ମରେ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଲେଖା ହେଇଛି "Name of the candidate in full"। ଆପଣ ଫୁଲ୍ କ୍ୟାପିଟାଲ ଲେଟରରେ ଆପଣ ଫୁଲ୍ ନାଁ ଦେବେ। Father's name, marital status, date of birth ଏବଂ ନିଜର ଡିଷ୍ଟ୍ରିକ୍ଟ ଆଡ୍ରେସ୍ ସବୁ ଫିଲ୍ଅପ୍ କଲା ପରେ ଆପଣମାନେ କ୍ୱାଲିଫିକେସନ୍ ବକ୍ସ ଦିଆହେଇଛି, ସେଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ମେଣ୍ଟେନାନ୍ସ କରିବେ। ତାପରେ ଗୋଟେ ଆପଣମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ଦେବେ ଦେଖନ୍ତୁ। Self attested copy of HSC and graduation, caste ଆପଣ CBC ଯାହା ବି ଅଛି ଆପଣଙ୍କର ଦେବେ। ରେସିଡେଣ୍ଟ ମଧ୍ୟ ଦେବେ। Aadhaar card, passport size photograph and experience certificate to be submit along with application form. ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି ନା, ଆପଣମାନେ ମଧ୍ୟ ସବମିଟେଡ଼ କରିପାରିବେ। For single women, certificate of concern the tahsildar is to be attach. ଆପଣମାନେ ସିଙ୍ଗିଲ୍ ଯଦି ଥିବେ, ସିଙ୍ଗିଲ୍ ଓମେନ୍ ଯଦି ହେଇଥିବେ, ଆପଣମାନେ ମଧ୍ୟ ତହସିଲଦାରଠୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିବେ। For divorce certificate of divorce, ଯଦି ବି ଆପଣମାନେ ଡିଭୋର୍ସ ହେଇଥିବେ, ଛାଡ଼ପତ୍ର ଦେଇକି ଘରେ ଥିବେ, ସେମାନେ ପକାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଡିଭୋର୍ସର ଗୋଟେ ସାର୍ଟିଫିକେଟ୍ ଦେବେ। ଫର୍ ୱିଡ଼ୋ, ଆପଣମାନଙ୍କ ୱିଡ଼ୋ ପାଇଁ ବି ଅଛି, ଡେଥ୍ ସାର୍ଟିଫିକେଟ୍ ଦେବେ। ଆପଣମାନଙ୍କର ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ମେଡ଼ିକାଲରୁ କାଢ଼ିକି ଦେବେ। ଡିକ୍ଲାରେସନ୍ ଗୋଟେ ଲେଖିବେ ଆପଣମାନେ। ଦେଖନ୍ତୁ, "I dash, wife of dash, age dash years, resident of dash, do here declare that the information given above and in the enclosed documents is true to the best of my knowledge and belief, and nothing has been concealed therein. I will answer of the fact that if the information given me by By me is prove false, not true, I will liable for punishment as per law. ଆପଣମାନଙ୍କ ପାଇଁ ଏଇଟା ଗୋଟେ ଡାଟା ଡିକ୍ଲାରେସନ୍ ଯାହା ପାଇଁ ମାଗିଛି। ଆପଣମାନେ ଯାହା ଆପଣମାନଙ୍କର ତଥ୍ୟ ଦେଉଛନ୍ତି ନା, ସେଇଟା ଆପଣମାନେ ସତ୍ୟ ପ୍ରମାଣିତ କରିକି ଦେଇଛନ୍ତି, ଯାହାକି ଆପଣମାନଙ୍କର ନିର୍ଭୁଲ ଅଟେ। ଆପଣମାନେ କୌଣସି ଫଲ୍ସ କରି ସାର୍ଟିଫିକେଟ୍ କାଢ଼ି ନାହାନ୍ତି। ସେଥିପାଇଁ ଆପଣମାନେ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣମାନେ ଡିକ୍ଲାରେସନ୍ ତଳେ signature of the candidate in full, ଆପଣମାନଙ୍କର ଫୁଲ୍ ନାମ ତଳେ ମେନସନ୍ କରିବେ, ଆପଣମାନଙ୍କର ଡେଟ୍ ଦେବେ ଆଣ୍ଡ ପ୍ଲେସ୍ ଦେବେ, ଆପଣ କେଉଁ ଭିଲେଜ୍ର ଆପଣମାନେ ପ୍ଲେସ୍ ଦେବେ। ଦେଲା ପରେ ଆପଣମାନେ ଆବେଦନ କରିବେ। ତ ନେକ୍ସଟ ମୁଁ ଆପଣମାନଙ୍କର ଏଇଠି ହିଁ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ କେଉଁଠି କେଉଁଠି ଭେକେନ୍ସି ଅଛି, ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲେଡ଼ି ମେଟ୍ରନ୍ ବିଷୟରେ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଚ୍ୟାନେଲକୁ ମଧ୍ୟ କରିବାକୁ ମୋର ଅନୁରୋଧ ରହୁଛି। ନମସ୍କାର, ଜୟ ହିନ୍ଦ।